ବର୍ତ୍ତମାନ ରାଘବ ଦାସ ମଠରେ ଅଛନ୍ତି ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା ରହିଛନ୍ତି। ସେଠାରେ ଆଜି ହାତୀ ବେଶ ଯେହେତୁ ରହୁଛି ମହାପ୍ରଭୁଙ୍କର, ସେଠାରୁ ଯେଉଁ ସାମଗ୍ରୀ ସବୁ ରହିଛି ସେଠାରୁ ବାହାରିବ। ତେବେ ସେ ସମ୍ପର୍କରେ ଅପଡେଟ୍ ନେବା ପାଇଁ ଆମ ସହିତ ରହିଛନ୍ତି ସହଯୋଗୀ ବିବର୍ତ୍ତନ। ବିବର୍ତ୍ତନ, ଜାଣିବାକୁ ଚାହିଁବି କେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ଆପଣ ଯେଉଁ ସ୍ଥାନରେ ଅଛନ୍ତି ରାଘବ ଦାସ ମଠ ରହିଛି, ସେ ସ୍ଥାନରେ କେମିତି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି?
ଦୁର୍ଗା, ଆପଣ ଜାଣିଥିବେ ଯେ ମହାପ୍ରଭୁ ଆଜି ଅନନ୍ୟ ହାତୀ ବେଶରେ ଦର୍ଶନ ଦେବେ ଏବଂ ଅଗଣିତ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେ ବେଶକୁ, ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ। ତା ପୂର୍ବରୁ ମୁଁ ଟିକେ ପ୍ରସ୍ତୁତି ଦେଖେଇବି, ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ସେ ବେଶର, ଅପୂର୍ବ ବେଶ। ଇଏ ବର୍ଷକୁ ଥରଟିଏ ଆସିଥାନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଯୋଉ ବେଶ ହୋଇଥାନ୍ତି, ହାତୀ ବେଶ, ଗଜ ବେଶ ଯୋଉ ହେଇଥାନ୍ତି, ସେ ସ୍ୱତନ୍ତ୍ର ବେଶ ଏଠି ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇଛି ଆମେ କହିପାରିବା ଏବଂ ଆଉ ଅଳ୍ପ କିଛି କିଛି କାମ ରହିଛି, ଯାହା ପରେ ବେଶ ଯିବ ଏବଂ ଯେତେବେଳେ ମହାପ୍ରଭୁ ଗାଧେଇ ସାରିବେ ତାପରେ ଛେରା ପହଁରା ନୀତି ଅଛି, ପରେ ପରେ ବେଶ ଲାଗି ହେବ ଏବଂ ସେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ପ୍ରତିକ୍ରିୟା ନେବା ଆମେ। ଆଜ୍ଞା, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ବେଶ ଦର୍ଶନ ମିଳିଥାଏ, ଭଗବାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ହାତୀ ବେଶରେ। ବିଭିନ୍ନ ପ୍ରକାର ଜିନିଷ ଏଥିରେ ଲାଗିଥାଏ, କଣ କଣ ବିଶେଷ କରି ଏ କଣ ବେଶର ମହତ୍ଵ ରହିଛି, କଣ କଣ ଲାଗିଥାଏ?
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କ ଦର୍ଜି ସେବକ ଲୋକନାଥ ମହାପାତ୍ର। ଏଇ ବେଶରେ ମୁଖ୍ୟ ହେଲା ପଟ, ସୋଲ, କନା, ଜରି, ବାଉଁଶ, ବେତ, ଏଇ ସବୁ ଜିନିଷ ନେଇକିରି, ପ୍ରାକୃତିକ ଜିନିଷ ନେଇକିରି ଏଇ ସବୁ ତିଆରି ହେଇଥାଏ। ଯୋଉ ପଟ ଆମର କଦଳୀ ଗଛ ପଟ, ସେଥିରୁ ହେଇଥାଏ। ଇଏ ଆମର ଅକ୍ଷି ତୃତୀୟା ଦିନ ଆରମ୍ଭ ହୋଇଥାଏ, ସ୍ନାନ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଆଉ ଏଇଟା ହେଲା ରାଘବ ଦାସ ମଠ। ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ମା ସୁଭଦ୍ରାଙ୍କର ଏଇ ଦୁଇଟି ବେଶ ହେଇଥାଏ। ଆଉ ବର୍ତ୍ତମାନ ଆଜି ଯେହେତୁ ପୂର୍ଣ୍ଣିମା, ଆଜି କାମ ଏଇନେ ଶେଷ ପର୍ଯ୍ୟାୟରେ, ଆମେ ଶେଷ ବର୍ଷ ଦଉଛୁ, କୋଉଠି କଣ ରହିଲା ଦେଖୁଛୁ। ୟା ପରେ ସଂସ୍କାର ହବ। ବେଶ ସଂସ୍କାର ଏଇ ମଠରେ ହେଇଥାଏ। ସଂସ୍କାର ହେଲା ପରେ ଯାହା ଆମେ ଯୋଉ କନା ଦେହରେ ଧୂଳି ଫୁଳି ଯାହା ସବୁ ପଡିଥାଏ, ଭୁଲ ଭଟକା ହେଇଥାଏ, ସେଇ ସବୁ ସଂସ୍କାର ହେଇକି ମାର୍ଜନ ହେଲା ପରେ ବେଶ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ।
ଯାହା ହୁଏ ସବୁ କିଛି ପ୍ରଭୁଙ୍କ ଇଚ୍ଛାରେ ହୁଏ। ଆପଣ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେଇ ତାଙ୍କରି ଇଚ୍ଛାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏସବୁ କାମ ଆପଣ କରନ୍ତି ନା ସେ କରଉଥାନ୍ତି ଆପଣଙ୍କୁ?
ଦେଖନ୍ତୁ, ଏଇ ସବୁ କାମ ୟାକୁ ଆମେ ଅଙ୍ଗେ ନିଭେଇଛୁ। ଯୋଉ କୁହନ୍ତିନି କି ଯେ ମହାପ୍ରଭୁ ସମସ୍ତଙ୍କୁ ଲାଗୁଥିବ ଯେ ସମସ୍ତେ ଏଇଟା ଗୋଟେ ଡାଇଲଗ ହିସାବରେ କହୁଛନ୍ତି ବୋଲି ଲୋକଙ୍କୁ ଲାଗୁଥିବ, କିନ୍ତୁ ଯୋଉମାନେ କରୁଛନ୍ତି ତାକୁ ୟାକୁ ଅଙ୍ଗେ ନିଭଉଛନ୍ତି। ଆମେ ଜାଣିଛୁ ଯେ କେତେ ଘଣ୍ଟାର କାମ, କୋଉ ଦିନରେ କେତେ ସମୟ ଲାଗିବ, ଆଉ ଯୋଉ ଏଇଟା ଏତିକି ସମୟ ରହିଗଲାଣି, ଆମେ ସେଇ ସମୟରେ ଜାଣିଛୁ ଏଠି କଣ ହୁଏ କଣ ନାହିଁ, କୋଉ ଭଳିଆ ଦିବ୍ୟ ଜିନିଷ ହୁଏ, ସେଇ ସବୁ କହିହବନି। ଆହୁରି ବହୁତ ଜିନିଷ ଅଛି।
ଆପଣଙ୍କର କେତେ ବର୍ଷ ହେଲା ବେଶ ଯୋଉ ଏଇ ସେବାରେ ଆପଣ କେତେ ବର୍ଷ ହେଲା?
ଆମର ତ ଇଏ ଜେଜେ, ତାପରେ ଆମର ସେବା।
ଆପଣଙ୍କର କିଛି ଅନୁଭୂତି ଏମିତି ଥିବ ଯାହାକୁ ଆପଣ ଯୋଉ କଥା କହୁଥିଲେ, ଆପଣ ଅନେକ ଅନୁଭୂତି ରହିଥିବ, କିନ୍ତୁ ଏମିତି କିଛି ଅନୁଭୂତି ଥିବ ଯାହାକୁ ଆପଣ କିଛି ବର୍ଣ୍ଣନା କରିବେ?
ଦେଖନ୍ତୁ, ଏଇ ଯୋଉ ବେଶ ବିଷୟରେ କହୁଛନ୍ତି, ଏ ଯୋଉ ବର୍ଣ୍ଣନା ଗୋଟେ କହୁଛି। ଆମର ଯେତେବେଳେ ମୁଁ ଛୋଟ ହେଇଥାଏ, ମତେ 15 ବର୍ଷ ହେଇଥାଏ, ହଠାତ୍ ଉପରେ ବାବାଙ୍କ ଦେହ ଖରାପ ହେଲା। ଖରାପ ଯେମିତି ହେଲା, ମୁଁ ତାଙ୍କୁ କହିଦେଇ ପଳେଇ ଆଇଲି ଯେ ମୁଁ ହଁ ମୁଁ କରିଦେବି, କିନ୍ତୁ ମୁଁ ଜାଣିନି, ମୁଁ ଖାଲି ଆସେ ଦେଖେ। ସେଇ ସମୟରେ ବସିଛି, ସେ କେମିତି କାମ ହେଲା ମୁଁ ଖାଲି ଦେଖିଛି ଆସିକିରି।
ଆପେ ଆପେ କାମ ହେଇଯାଇଛି। ଇଏ ପ୍ରଭୁଙ୍କ ଲୀଳା, ଯାହା କହୁଥିଲେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟ ସେ ଆପେ ଆପେ କରେଇ ନେଇଥାନ୍ତି, କେମିତି ହୁଏ କଣ ହୁଏ ସେ କେହି ଜାଣିନଥାନ୍ତି, କିନ୍ତୁ ସବୁ କିଛି ତାଙ୍କରି ଇଚ୍ଛାରେ ହେଇଥାଏ। ଏବଂ ଯାହା କହୁଥିଲେ ଏକ ଅନୁଭୂତି ମଧ୍ୟ, ସେ 15 ବର୍ଷର ବାଳକ ଯେତେବେଳେ ଥିଲେ ସେତେବେଳେ ମଧ୍ୟ କାର୍ଯ୍ୟ ହୋଇଥିଲା, ଆଜି ମଧ୍ୟ ହେଉଛି। ଖୁବ୍ କମ ସମୟ ଆଉ ହାତରେ ଅଛି ଏବଂ କିଭଳି ଭାବରେ ଶେଷ କଲେ ମହାପ୍ରଭୁଙ୍କୁ ଏ ସ୍ନାନ ମଣ୍ଡପକୁ ବିଜେ ହେବେ। ଏବଂ ରାଘବ ଦାସ ମଠ ଯାହା କହୁଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ବେଶ ଏଇଠାରୁ ହିଁ ଯିବ ଏବଂ ବଳଭଦ୍ରଙ୍କର ବେଶ ଅନ୍ୟତ୍ର ଯିବ, କିନ୍ତୁ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ବେଶ ନିର୍ମାଣ ଚାଲିଛି। ଆଉ ଅଳ୍ପ ସମୟ ଅପେକ୍ଷା ରହିଛି, ଅଳ୍ପ ସମୟ ଭିତରେ ଏ ବେଶ
ବିବର୍ତ୍ତନ, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରି ସେ ନିଜକୁ କେତେ ଧନ୍ୟ ମନେ କରନ୍ତି ଏବଂ ଯେହେତୁ ଆଜି ହାତୀ ବେଶ ରହିଛି, ହାତୀ ବେଶ ପାଇଁ ସେ ପ୍ରତ୍ୟେକ ବର୍ଷ ଏ ତିଆରି ମଧ୍ୟ କରନ୍ତି, ପ୍ରସ୍ତୁତ କରିଥାନ୍ତି, ତ ନିଜକୁ କେତେ ସୌଭାଗ୍ୟବାନ ମନେ କରନ୍ତି?
ବିଲକୁଲ, ସେ ତାର କଥା ମଧ୍ୟ କହୁଥିଲେ, ସେ ଅନୁଭୂତି ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେ ଅନୁଭୂତି ରହିଥାଏ, ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ କାମ କିଭଳି ସୁରୁଖୁରୁରେ ହୋଇପାରିବ, କାହିଁକିନା ଇଏ ଛୋଟ ଛୋଟ ସୂକ୍ଷ୍ମ କାରିଗରୀ ମଧ୍ୟ ରହିଛି। ସୋଲ ଯାହା କହୁଥିଲେ ବ୍ୟବହାର କରାଯାଇଥାଏ, କଦଳୀ ପଟୁକା ମଧ୍ୟ ବ୍ୟବହାର କରାଯାଇଥାଏ, ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ବ୍ୟବହାର କରାଯାଇ ଯେହେତୁ କପଡ଼ା ମଧ୍ୟ ରହିଛି ତା ଭିତରେ, ଏବଂ ଯୋଉ ଜମ୍ବୁରା କଥା କୁହନ୍ତୁ, ଜରି କୁହନ୍ତୁ, ଏସବୁ କିଛି କିଛି ଟିକନିକ କାମ ମଧ୍ୟ ତା ଭିତରେ ରହିଥାଏ, ନିଖୁଣ କାରିଗରୀ, ଏସବୁ କିଛି କାର୍ଯ୍ୟକୁ ସୁଚାରୁ ରୂପରେ କିଭଳି ଭାବରେ ହୋଇପାରିବ, ସେ ପ୍ରଭୁଙ୍କ ଶରଣକୁ ଯାଇ କିଭଳି ଭାବରେ କାର୍ଯ୍ୟ କରନ୍ତି ତା ତ କିଛି ସମୟ ପୂର୍ବରୁ ସେ ବର୍ଣ୍ଣନା କରୁଥିଲେ। ଯେହେତୁ ସମୟ କମ ରହିଛି, ସେ ମଧ୍ୟ ବ୍ୟସ୍ତତା ଭିତରେ ବେଶକୁ ନିର୍ମାଣ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ବେଶ ଯିବ ଏବଂ ମହାପ୍ରଭୁ ଏ ଗଜ ବେଶରେ ବା ଗଜାନନ ବେଶରେ ଦର୍ଶନ ଦେବେ। ଅଗଣିତ ଦର୍ଶନ ବା ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡରେ। କିଭଳି ଭାବରେ ବର୍ଷକୁ ଥରେ ମହାପ୍ରଭୁ ଯୋଉ ଦର୍ଶନ ଦେଇଥାନ୍ତି, ଅପୂର୍ବ ବେଶ, ମନୋରମ ବେଶ, ମନୋରମ ଦୃଶ୍ୟ, ସମସ୍ତେ ତାକୁ ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିବା ଇଏ କେତେବେଳେ ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗି ହେବ ଏବଂ ସେ ଅପୂର୍ବ ଦୃଶ୍ୟ ଆମକୁ ମଧ୍ୟ ଦେଖିବାକୁ ମିଳିବ।
ବିବର୍ତ୍ତନ, ଇଏ ପ୍ରସ୍ତୁତି କରିବା ସମୟରେ କେତେ ନିଷ୍ଠା ଦେଖିପାରୁଛନ୍ତି ଆପଣ? ତାଙ୍କ ମନରେ କେତେ ନିଷ୍ଠା ରହିଛି ମହାପ୍ରଭୁଙ୍କର ଏହି ସେବା କରିବା?
ଦେଖନ୍ତୁ, ଆମେ ଦେଖିଛେ ଯେ ମହାପ୍ରଭୁଙ୍କର ଯେକୌଣସି କାର୍ଯ୍ୟ ହୋଇଥାଉ, ଯେକୌଣସି ସେବାରେ ନିଜକୁ ନିୟୋଜିତ କରିଥାନ୍ତୁ, ବିଭିନ୍ନ ପ୍ରକାର ସେବା ମହାପ୍ରଭୁଙ୍କର ରହିଛି। ଯେଉଁ ଯେଉଁ ସେବାରେ ଯେଉଁମାନେ ବି ନିୟୋଜିତ ହୋଇଥାନ୍ତି, ମନରେ ଭକ୍ତି ତା ସହିତ ନିଷ୍ଠା ମଧ୍ୟ ରଖିବା ଅନିବାର୍ଯ୍ୟ ଏବଂ ସେମାନେ ରଖିଥାନ୍ତି ମଧ୍ୟ। ସେଭଳି ନିଷ୍ଠା ଭକ୍ତିର ସହିତ ସେମାନେ କାର୍ଯ୍ୟ କରିଥାନ୍ତି। ଆମେ ପ୍ରତ୍ୟେକଟି ଜିନିଷରେ ଆମେ ଦେଖିଛେ ଯେ ତାଙ୍କ ଇଚ୍ଛା ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଇଏ କାର୍ଯ୍ୟ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ସୁରୁଖୁରୁରେ କରାଯାଉଛି ଏବଂ ସବୁକିଛି ଠିକ ସମୟରେ କିଭଳି ଭାବରେ ଶେଷ କରାଯାଇପାରିବ ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଯାହା ଅବକାଶ ନୀତି ବର୍ତ୍ତମାନ ବଢୁଥିଲା, ଆମେ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ତଡ଼ପ ଲାଗି ତାପରେ ରହିଛି ମହାପ୍ରଭୁଙ୍କର। ଏବଂ ତାପରେ ଯୋଉ ଆଜି ପ୍ରତ୍ୟକ୍ଷ ସ୍ନାନ ଯେହେତୁ ରହିଛି, 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ କାର୍ଯ୍ୟ ସବୁ ନୀତି ନିର୍ଘଣ୍ଟ ପୂର୍ବରୁ ପକ୍ଷରୁ କରାଯାଇଛି ତାକୁ ସୁରୁଖୁରୁରେ କିଭଳି କରାଯାଇଛି ଧ୍ୟାନ।
ବିବର୍ତ୍ତନ, ଯେହେତୁ ହାତୀ ବେଶ ରହିଛି ମହାପ୍ରଭୁଙ୍କର, ଇଏ ସାମଗ୍ରୀ ଆମେ ଦେଖିପାରୁଛେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଇଏ କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଇଏ ଯୋଉ ରହିଛି ସାମଗ୍ରୀ, ଏ ସାମଗ୍ରୀ ବିଷୟରେ ଟିକେ ଜାଣିବାକୁ ଚାହିଁବା। ଇଏ କଣ କଣ ସବୁ ସାମଗ୍ରୀ ରହିଛି, ମହାପ୍ରଭୁ ସଜ୍ଜିତ ହେବେ ହାତୀ ବେଶରେ ଏସବୁକୁ ନେଇ?